ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟ ମାମଲାରେ ସୁପ୍ରିମକୋର୍ଟ ତାମିଲନାଡୁ ସରକାରର ମନ୍ତ୍ରୀ ଥିବା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନରେ ସନାତନ ଧର୍ମକୁ ଶେଷ କରିଦେବା ପାଇଁ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରାଯାଇଛି। ସନାତନ ଧର୍ମ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ ଦାଖଲ କରାଯାଇଛି। ଏଥିରେ ତାମିଲନାଡୁ ଏବଂ କେରଳର ପୋଲିସ ମହାନିର୍ଦ୍ଦେଶକଙ୍କ ବିରୋଧରେ କୋର୍ଟର ଅବମାନନା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏକ ଦାବି କରାଯାଇଛି। ଉଦୟନିଧି ଷ୍ଟାଲିନ ଏକ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ନିକଟରେ ତାମିଲନାଡୁରେ ଆୟୋଜିତ ସମ୍ମିଳନୀରେ ବହୁ ବଡ଼ ନେତା ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀ ସହିତ ଜଡ଼ିତ ଏକ କ୍ଲିପ୍ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଥିଲେ ଯେ କିଛି ଜିନିଷ ଅଛି ଯାହାକୁ ଆମକୁ ବିଲୋପ କରିବା ପାଇଁ ପଡ଼ିବ ଏବଂ ଆମେ କେବଳ ବିରୋଧ କରିପାରିବା ନାହିଁ। ମଶା, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ, କରୋନା ଏହିସବୁ ଜିନିଷ ଯାହାକୁ ଆମେ ବିରୋଧ କରିପାରିବା ନାହିଁ, ତାକୁ ଆମକୁ ବିଲୋପ କରିଦେବା ପାଇଁ ପଡ଼ିବ ଏବଂ ସନାତନ ଧର୍ମ ମଧ୍ୟ ସେହିଭଳି। ସନାତନକୁ ହଟାଇବା ଏବଂ ଏହାକୁ ବିରୋଧ ନ କରିବା ଆମର ପ୍ରଥମ କାର୍ଯ୍ୟ ହେବା ଉଚିତ ବୋଲି ଉଦୟନିଧି କହିଥିଲେ।
Notice to the state government as well as to all the parties who have been made, who are parties in the writ petition. And the writ petition was filed to declare that the conference held to eradicate Sanatana Dharma as unconstitutional, and also to register FIRs against the persons who made those speeches and to restrain them from making future speeches also.
Yeah, we will ask. No, if the matter is before the court, we will ask them to explain what is Sanatana Dharma, whether it talks about equanimity in a civilized society or old barbaric method. Let them explain. We will respond to this. The matter is before the court. We will respond to the court.